ଆପଣ ବହୁତ ଋଣ କରିଛନ୍ତି କି? ଲୋନ୍ କରିଛନ୍ତି, ଧାର ଉଧାର କରିଛନ୍ତି, ଦେବାଳିଆ ହୋଇଯାଇଛନ୍ତି। ଯଦି ଦେବାଳିଆ ହୋଇଯାଇଛନ୍ତି, ଋଣ ଶୁଝି ପାରୁନାହାନ୍ତି, ନିର୍ଦ୍ଧନ ହୋଇଯାଇଛନ୍ତି, ତାହେଲେ ଧନପତି କୁବେରଙ୍କର ସରଳ ପ୍ରୟୋଗ କରନ୍ତୁ। କୌଣସି ଗୁରୁବାର ସନ୍ଧ୍ୟା ସମୟରେ ଗୋଧୂଳି ଲଗ୍ନରେ ଏହି ପ୍ରୟୋଗ କରନ୍ତୁ। ଧନପତି କୁବେରଙ୍କର ଯନ୍ତ୍ର ଆଣନ୍ତୁ, ଅଷ୍ଟଲକ୍ଷ୍ମୀଙ୍କର ଗୋଟିଏ ଚିତ୍ର ଫଟୋ ଆଣନ୍ତୁ, ଲାଲ କପଡ଼ା ଉପରେ ଯନ୍ତ୍ର ରଖନ୍ତୁ, ଫଟୋ ରଖନ୍ତୁ, ପଞ୍ଚାମୃତରେ ଯନ୍ତ୍ରକୁ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ପଞ୍ଚୋପଚାରରେ ପୂଜା କରନ୍ତୁ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ, ଘିଅ ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ, ଭୋଗ ରଖନ୍ତୁ। ପଞ୍ଚୋପଚାରରେ ପୂଜା କରିସାରିଲା ପରେ ପ୍ରଣାମ କରନ୍ତୁ, ଧନପତି କୁବେର ଆଉ ଲକ୍ଷ୍ମୀଙ୍କି ନମସ୍କାର କରନ୍ତୁ। ଧନଂ ଧାନ୍ୟଂ ଧରା ଧର୍ମଂ କୀର୍ତ୍ତିମାୟୁ ଯଶସ୍ତ୍ରିୟଂ ତୁରଗାର ଦନ୍ତିନ ପୁତ୍ରାନ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ମୁଁ ଗୋଟିଏ କୁବେରଙ୍କର ମନ୍ତ୍ର ଡାକୁଛି। ଓಂ କୁಂ କୁବେରାୟ ନମଃ, ଧନ ଆକର୍ଷୟ ଆକର୍ଷୟ ହୁଁ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଏଇ ପୁସ୍ତକରେ ଏଇ ମନ୍ତ୍ର ନିର୍ଦ୍ଦେଶ ରହିଅଛି, ଯନ୍ତ୍ର ବି ନିର୍ଦ୍ଦେଶ ରହିଅଛି। ଦେଖନ୍ତୁ, ଏଇ ଅନୁସାରେ ଯନ୍ତ୍ର ସ୍ଥାପନ କରନ୍ତୁ। 21 ଥର ମନ୍ତ୍ର ପାଠ କରିସାରିଲା ପରେ ଆପଣ ନିଶ୍ଚିତ ଋଣମୁକ୍ତି ହେବେ। ଏହା ଲକ୍ଷ୍ମୀତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।